You, ସେ ଫ୍ୟୁଜଟା ମତେ ଦେ। ଦେ ସେ ଫ୍ୟୁଜ୍।
ନା, ଦେବିନି। ତମେ ଏମିତି ଏଇ ଲୋକମାନଙ୍କୁ କଷ୍ଟ ଦେଇପାରିବନି।
ଆରେ, ମୁଁ କହୁଛି ମତେ ଚୁପଚାପ ଫ୍ୟୁଜଟା ଦେ। ଦେ କହୁଛି।
ନବ? ଠିକ ଅଛି, ନିଅ, କିନ୍ତୁ ତା ପୂର୍ବରୁ ମତେ ଆଗେ ଧରିକି ଦେଖାଅ।
What?
ଏବେ ଆମେ କ'ଣ କରିବା? ଏ ରଙ୍ଗକୁ ଯଦି ଆମେ ପାଣିରେ ଧୋଉଛନ୍ତି ତାହେଲେ ଇଏ ପୋଡ଼ି ଯାଉଛି, ଆଉ ଯଦି ଆମେ ପାଣିରେ ନ ଧୋଇବା ତାହେଲେ ଏ ରଙ୍ଗକୁ ଛଡ଼େଇବା କେମିତି? ଏଥିରୁ ଆମେ କେମିତି ରକ୍ଷା ପାଇବା?
ତମେ ସମସ୍ତେ ମତେ ମନେ ମନେ ଖୋଜୁଥିଲ ନା?
ଅର୍ଚ୍ଚନା, ଛୋଟ ପିଲାଟା କିଏ?
ତମେ କିଏ? କୋଉଠୁ ଆସିଛ? ଦେଖ ବାବା, ଆମେ ବୁଝିପାରୁଛୁ ତମେ ଏଠିକି ରଙ୍ଗ ଖେଳିବାକୁ ଆସିଛ, କିନ୍ତୁ ଏବେ ଏଠିକାର ପରିସ୍ଥିତି ଭଲ ନାହିଁ। ଆମେ ତମକୁ ରଙ୍ଗ ଲଗେଇ ପାରିବୁନୁ।
ମୁଁ ରଙ୍ଗରେ ହୋଲି ଖେଳେନି, ମୁଁ ଲହୁଣୀରେ ହୋଲି ଖେଳେ।
କ'ଣ କହୁଛି ଏ ପିଲା? ଲହୁଣୀରେ ହୋଲି ଖେଳେ?
ଏଇ you, ସେ ଫ୍ୟୁଜଟା ମତେ ଦେ। ଦେ ସେ ଫ୍ୟୁଜ୍।
ନା, ଦେବିନି। ତମେ ଏମିତି ଏଇ ଲୋକମାନଙ୍କୁ କଷ୍ଟ ଦେଇପାରିବନି।
ଆରେ, ମୁଁ କହୁଛି ମତେ ଚୁପଚାପ ଫ୍ୟୁଜଟା ଦେ। ଦେ କହୁଛି।
ନବ? ଠିକ ଅଛି, ନିଅ, କିନ୍ତୁ ତା ପୂର୍ବରୁ ମତେ ଆଗେ ଧରିକି ଦେଖାଅ।
What? ଦେ, ଦେ ମୋ ଫ୍ୟୁଜ୍ ଦେ।
ୟାଙ୍କ ମୁଣ୍ଡ କାମ କରୁନି ନା କ'ଣ? କାହା ପଛରେ ଏମିତି ଦୌଡ଼ୁଛନ୍ତି? ସେଠି ତ କେହି ବି ନାହାନ୍ତି। ଆଶ୍ଚର୍ଯ୍ୟ କଥା, ଏପର୍ଯ୍ୟନ୍ତ ରେନ୍ ମେସିନ୍ ଚାଲୁନି କ'ଣ ପାଇଁ?
ତମ ସମସ୍ତଙ୍କୁ ହୋଲିର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।
ମୋ ହାତ ବି ଭଲ ହେଇଗଲା।
What the hell? କ'ଣ ଚାଲିଛି ଏସବୁ?
ମୁଁ ଆଉ ଦୌଡ଼ି ପାରୁନି, ଦେ, ପ୍ଲିଜ ଦେଇଦିଅ।
କୋଉ ଫ୍ୟୁଜ୍? ମୋ ପାଖରେ ତ କିଛି ବି ନାହିଁ। ଏବେ ତମେ ଚାହିଁଲେ ସେଇ ମେସିନ୍ ଲଗେଇ ବର୍ଷା କରିପାରିବ, କାହାର ଆଉ କିଛି ବି ହବନି।
ଆରେ।
କଣ ହେଇଛି? ରୁହନ୍ତୁ, ମୋ କଥା ଶୁଣ ଟିକେ, ରୁହ। ଆରେ, ଆମ କଥା କାହିଁକି ଶୁଣୁନାହାନ୍ତି? ରୁହନ୍ତୁ।
ଆଜି ଆମେ ଏଇଠି ଆପଣଙ୍କ ସାମ୍ନାରେ ଆତ୍ମହତ୍ୟା କରିବୁ ପ୍ରିୟା ମ୍ୟାଡାମ।
କିନ୍ତୁ ରୁହ, ରୁହ, ନାଇଁ ନାଇଁ, କଣ ଚାଲିଛି ଏସବୁ? ଆପଣମାନେ କିଏ ଆଉ ଏଠି ଠିଆ ହେଇ ଏମିତି ଆତ୍ମହତ୍ୟା କରୁଛନ୍ତି କାହିଁକି?
ମ୍ୟାଡାମ, ସ୍ଥାନୀୟ ମାର୍କେଟରେ ଆମର ଗୋଟେ ପୁରୁଣା 80 ବର୍ଷ ତଳର ଦୋକାନ ଅଛି, ଯାହାର ନାଁ ହେଲା ଜୟ ଜଗନ୍ନାଥ ହସ୍ତତନ୍ତ୍ର ଶାଢ଼ୀ ସୋରୁମ୍। ଆମେ କିଛି ମହିଳାମାନେ SHG group ଜରିଆରେ ସେଠି ଶାଢ଼ୀ ବୁଣାବୁଣି କରୁ ଆଉ ବିକ୍ରି ବି କରୁ। ଧୀରେ ଧୀରେ ଶାଢ଼ୀର ଚାହିଦା ବି ବଜାରରେ ବଢ଼ିବାରେ ଲାଗିଲା।
ତ ଏଇଟା ତ ଗୋଟେ ଖୁସିର କଥା, ଏଥିରେ ଅସୁବିଧା କଣ ଅଛି?
ମ୍ୟାଡାମ, ଆମର ଗୋଟେ ପୁରୁଣା ଗୋଦାମ ଥିଲା। ବହୁ ବର୍ଷ ତଳେ ମୋ ଶ୍ୱଶୁର ସେଠି ଚୁଡ଼ା ମିଲ୍ କରିବା ପାଇଁ ସେ ଜାଗାକୁ ଲିଜ୍ରେ ଆଣିଥିଲେ। ମିଲ୍ ବନ୍ଦ ହେବା ପରେ ଆମେ ସେଠି କିଛି ମହିଳା ଶାଢ଼ୀ ବୁଣାବୁଣି କାମ ଆରମ୍ଭ କରିଥିଲୁ। ମୋ ସହିତ ଆହୁରି ମହିଳାମାନେ ବି ସେଠି ଯୋଡ଼ି ହେଇଥିଲେ। କିନ୍ତୁ ହୋଲିର 2 ଦିନ ପୂର୍ବରୁ ଜଣେ ଲୋକ ଆଇନଗତ କାଗଜପତ୍ର ଧରିକି ଆସି କହିଲେ ଯେ ଆମର ସେ 80 ବର୍ଷର ଲିଜ୍ କୁଆଡ଼େ ସରିଯାଇଛି।
ତାପରେ?
ସେତେବେଳେ ଆମେ ଜାଣିବାକୁ ପାଇଲୁ ଯେ ଆମ ଶ୍ୱଶୁର ସେ ଜାଗା କିଣି ନଥିଲେ, ସେ ଜାଗାକୁ ଲିଜ୍ରେ ନେଇଥିଲେ ବୋଲି। ଆଉ ସେଇ ଜାଗାକୁ ନବୀକରଣ କରିବା ପାଇଁ ସେ ଜମି ମାଲିକ ଆମକୁ 50 ଲକ୍ଷ ଟଙ୍କା ମାଗୁଛନ୍ତି ମ୍ୟାଡାମ।